ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱରଙ୍କର ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡିସାଇପଲ୍ସ ତରଫରୁ ମୁଁ ରମ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ଆଜି ଆମ ଗହଣରେ ପ୍ରଭୁଙ୍କର ଦାସ ପ୍ରଦୀପ ଶିଖା ଅଛନ୍ତି। ସେ ଆମ୍ଭମାନଙ୍କ ପାଇଁ ବାକ୍ୟ ବିତରଣ କରୁଥିବେ। ଆଜିର ବିଷୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରକୃତରେ ଆମେ ଜାଣିବା, ପ୍ରକୃତରେ ଆମେ ବିଶ୍ୱାସୀମାନେ ଜାଣିବା ଯେ ସୁସମାଚାର କ'ଣ। ସେହି ବାକ୍ୟ ନେଇ ଆମମାନଙ୍କୁ ଆମର ବିଶ୍ୱାସ ବଢ଼ାଇବା ନିମନ୍ତେ ପ୍ରଭୁଙ୍କର ଦାସ ଆମମାନଙ୍କ ଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆମ୍ଭେମାନେ ତାଙ୍କ ମୁଖରୁ ସେଇ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆମେ ଶୁଣିବା, ଯାହାକି ଆଗାମୀ ଦିନମାନଙ୍କରେ ନିଶ୍ଚିତ ରୂପେ ଆମ୍ଭମାନଙ୍କର ଆତ୍ମିକ ଜୀବନରେ ବୃଦ୍ଧି ପ୍ରାପ୍ତ ହେବ। ଆସନ୍ତୁ, ଆମେମାନେ ଶୁଣିବା।
ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ ଏବଂ ଯୋଉ ଭାଇ ଭଉଣୀମାନେ ଏ ୟୁଟ୍ୟୁବ ଏବଂ ଏ ମାଧ୍ୟମରେ ଏଇ ସମ୍ବାଦକୁ ଦେଖୁଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରେଜ। ପ୍ରଭୁଙ୍କର ମହାନାମର ଗୌରବ ହଉ, ଯାହାକି ଆମେ ବିଗତ ଦିନ ମାନଙ୍କରେ ଦେଖିଅଛୁ ଈଶ୍ୱରଙ୍କର ବାକ୍ୟ ସୁସମାଚାର, ଯାହାକି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 4 ପଦରେ ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ। କଣ? ଗୌରବମୟ ସୁସମାଚାରର ଆଲୋକ। ଆମେ ଯୋଉ ସୁସମାଚାର ପାଇଅଛୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସୁସମାଚାରର ଆଜି ଦ୍ୱିତୀୟ ଅଂଶ ଆମେ ଦେଖିବା, ପାର୍ଟ 2। ଆମେ ଯୋଉ ସୁସମାଚାର ପାଇଅଛୁ କଣ? ଏହା ଗୌରବମୟ ସୁସମାଚାର। ଏ ସୁସମାଚାର କଣ କରିବ? ଜଣଙ୍କର ଜୀବନକୁ ପରିବର୍ତ୍ତନ କରିବ। ଏଇ ସୁସମାଚାର କଣ କରିବ? ଜଣଙ୍କର ଜୀବନର ଅନ୍ଧକାର ଦୂର କରି ଆଲୋକ ଆଣିପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସୁସମାଚାର ଏତେ ସାମର୍ଥ୍ୟ ଅଛି, ଏତେ ଶକ୍ତି ଅଛି। ଦେଖିବା ପ୍ରଭୁଙ୍କର ବାକ୍ୟରୁ ଏ ଗୌରବମୟ ସୁସମାଚାର କଣ କରିପାରେ, କି ପ୍ରକାର ପରିବର୍ତ୍ତନ ଆଣିପାରେ। ଖୋଲନ୍ତୁ ମୋ ସହିତ ଦେଖିବା, ଯାହାକି ଲେଖା ଅଛି ମାଥିଉ ପୁସ୍ତକ। ମାଥିଉ ପୁସ୍ତକରେ ଗୋଟେ କଥା ଲେଖା ଅଛି, ଏହି ପ୍ରକାର ଭାବରେ ଗୋଟେ କଥା ଲେଖା ଅଛି। ମାଥିଉ ପୁସ୍ତକ 4 ଅଧ୍ୟାୟରେ ପ୍ରଭୁ ଯୀଶୁ ତାଙ୍କର କାର୍ଯ୍ୟକ୍ଷେତ୍ରରେ ବା ତାଙ୍କର ସେବା କାର୍ଯ୍ୟ ସମୟର ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ କଥା ଉଲ୍ଲେଖ କରିଅଛନ୍ତି ଆଉ ତାହା ଲେଖା ଅଛି ତାଙ୍କ ବିଷୟରେ। ମାଥିଉ ପୁସ୍ତକ 4 ଅଧ୍ୟାୟ 13 ପଦ। ଆଉ ସେ ଅର୍ଥାତ୍ କିଏ? ପ୍ରଭୁ ଯୀଶୁ। ସେ ନାଜରିତ ପରିତ୍ୟାଗ କରି ସବଲୁନ ଓ ନପ୍ତାଲି ଅଞ୍ଚଳରେ ଥିବା ସମୁଦ୍ର କୂଳସ୍ଥିତ କପର୍ନାହମକୁ ଯାଇ ସେଠାରେ ବାସ କଲେ। କିଏ? ପ୍ରଭୁ ଯୀଶୁ। ସେ ଯାଇ ବାସ କଲେ। ପୁଣି 15 ପଦରେ ଲେଖାଯାଏ, ସବଲୁନ ଦେଶ ଓ ନପ୍ତାଲି ଦେଶ, ସମୁଦ୍ର ନିକଟବର୍ତ୍ତୀ ଓ ଜର୍ଦ୍ଦନର ଅପର ପାର୍ଶ୍ୱସ୍ଥ ବିଜାତିମାନଙ୍କ ଗାଲିଲି। 16 ପଦରେ ଲେଖାଯାଏ, ସେଇ ଅଞ୍ଚଳର ଅନ୍ଧକାରବାସୀ ଲୋକେ ମହା ଆଲୋକ ଦର୍ଶନ କଲେ। ଆଉ କଣ ହେଲା ବୋଲି ଲେଖାଯାଏ? ଆଉ ମୃତ୍ୟୁର ଅଞ୍ଚଳ ଓ ଛାୟାର ଅବସ୍ଥିତ ଲୋକଙ୍କ ନିମନ୍ତେ ଆଲୋକ ଉଦିତ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଲୋକ ଉଦିତ ହେଲା। କୋଉଠାରୁ ସେ ଆଲୋକ ଆସିଲା? ଜହ୍ନର ଆଲୋକ ନୁହେଁ କି ସୂର୍ଯ୍ୟର ଆଲୋକ ନୁହେଁ। କୋଉଥିର ଆଲୋକ? ସୁସମାଚାରର ଆଲୋକ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆଲୋକ। ଏ ସୁସମାଚାରରେ କାହାର ଆଲୋକ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଲୋକ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିବାରୁ ଏ ସୁସମାଚାର, ଏ ସୁସମ୍ବାଦ କଣ ଗୌରବମୟ ସୁସମାଚାରରେ ପରିଣତ ହେଲା। କାହିଁକି ଅନେକ ସମ୍ବାଦ ଆଜି ଅଛି ଦୁନିଆରେ, ଅନେକ ସମାଚାର ଅଛି, ସରି, ଅନେକ ସମ୍ବାଦ ଅଛି, ଅନେକ ସୁସମାଚାର ଅଛି, ଆଉ ତାହା ଗୌରବମୟ ସୁସମାଚାର ବୋଲି କୁହାଯାଉନାହିଁ। କିନ୍ତୁ ଆଜି ଯୋଉ ବାଇବଲରେ ଆମେ ଯୋଉ ସୁସମାଚାର ଦେଖୁଛୁ, ଏଇ ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ, ତାଙ୍କର ଚରିତ୍ର, ତାଙ୍କର ସମସ୍ତ ବିବରଣ ଥିବାରୁ, ତାଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ ଥିବାରୁ ଏ ସୁସମାଚାର ଗୌରବମୟ ସୁସମାଚାରରେ ପରିଣତ ହେଲା। ପ୍ରିୟ ଭାଇ ଭଉଣୀ ମାନେ, କଣ ଆମେ ଦେଖୁ, ଏ ସ୍ଥାନରେ ଲେଖା ଅଛି, 15 ପଦରେ ଲେଖା ଅଛି, ସବଲୁନ ଦେଶ, ନପ୍ତାଲି ଦେଶ, କଣ ବିଜାତି ମାନଙ୍କ ଗାଲିଲି, ଏସବୁର ଲୋକମାନେ କଣ 16 ପଦରେ ଲେଖାଯାଏ, ଅନ୍ଧକାରରେ ବାସ କରୁଥିଲେ। କଣ ଅନ୍ଧକାରରେ ବାସ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ସେଇ ଅଞ୍ଚଳକୁ ଆସିଲେ, 16 ପଦର ଶେଷ ଅଂଶରେ ଲେଖାଯାଏ, ଆଲୋକ ଉଦିତ ହେଲା। ପ୍ରଭୁଙ୍କ ଲୋକମାନେ ମନେ ରଖନ୍ତୁ, ଯାହା ଜୀବନରେ ଏଇ ସୁସମାଚାର ପ୍ରବେଶ କରିବ, ତା ଜୀବନରେ ଆଲୋକ ଉଦିତ ହେବ। କୋଉଠିର ଆଲୋକ? ସ୍ୱର୍ଗର ଆଲୋକ। ଏ ସୁସମାଚାରରେ ଏକ ଆଲୋକ ଅଛି। କଣ ଏଇ ଲୋକଙ୍କ ଜୀବନରେ ଆଲୋକ ଉଦିତ ହେଲା କେତେବେଳେ? ଯେତେବେଳେ ଯୀଶୁ ସେ ଅଞ୍ଚଳକୁ ଆସିଲେ, ସେମାନଙ୍କ ନିକଟକୁ ଆସିଲେ, ଆଲୋକ ଉଦିତ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ଯେତେ ଜଣ ଏ ବାକ୍ୟ ଶୁଣୁଅଛନ୍ତି, ମନେ ରଖନ୍ତୁ, ଏଇ ସୁସମାଚାରକୁ ଆସୁ, ଏଥିପାଇଁ ଆମେ ଲୋକମାନଙ୍କ ନିକଟରୁ ଉପସ୍ଥାପନା କରୁ, ଆଲୋକ ଉଦିତ ହେବ। କୋଉ ଆଲୋକ? ଜହ୍ନର ଆଲୋକ ନୁହେଁ କି ସୂର୍ଯ୍ୟର ଆଲୋକ ନୁହେଁ କି ଏଇ ଜଗତର କୋଉ ଲାଇଟର ଆଲୋକ ନୁହେଁ, ସ୍ୱର୍ଗର ଆଲୋକ ଉଦିତ ହେବ। ପ୍ରିୟ ଭାଇ ଭଉଣୀ ମାନେ, କାହା ନିକଟରେ ଆଲୋକ ଉଦିତ ହେଲା ବୋଲି ଲେଖା ଅଛି 16 ପଦରେ? ଅନ୍ଧକାରବାସୀ ଲୋକ, ଅନ୍ଧକାରରେ ବାସ କରୁଥିବା ଲୋକମାନେ, ସେମାନଙ୍କ ନିକଟରେ କଣ ଆସିଲା ବୋଲି ଲେଖା ଅଛି? ଆଲୋକ ଉଦିତ ହେଲା। ତ ପ୍ରଭୁ ଏ ବିଷୟରେ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କଣ କରୁ? ଆସୁ ଏ ଦିନ ମାନଙ୍କରେ ଲୋକମାନଙ୍କ ନିକଟରେ ଆମେ ସୁସମାଚାରକୁ ଉପସ୍ଥାପନା କରୁ, ପ୍ରେଜେଣ୍ଟ କରୁ। ଆଜି ଲୋକମାନେ ଅନ୍ଧକାରରେ ଅଛନ୍ତି, ଆଜି ଲୋକମାନେ ପାପରେ ଅଛନ୍ତି, ଆଜି ଲୋକମାନେ ବିନାଶ ଆଡକୁ ଯାଉଅଛନ୍ତି। କାହିଁକି? ସେମାନେ ଅନ୍ଧକାରରେ ଦରାଣ୍ଡି ଦରାଣ୍ଡି ହେଇ ସେଥିରୁ ବାହାରିବା ପାଇଁ ବାଟ ଖୋଜୁଅଛନ୍ତି, କିନ୍ତୁ ବାଟ ପାଉନାହାନ୍ତି। ଆଜି ଅନେକ ଲୋକ କଣ ବାଟ ଖୋଜୁଅଛନ୍ତି ସେମାନଙ୍କ ଜୀବନରୁ ବାହାରି ଆସିବାକୁ, ସମସ୍ୟାରୁ ବାହାରି ଆସିବାକୁ। କିନ୍ତୁ ଏ ସୁସମାଚାରରେ ଗୋଟେ ଆଲୋକ ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଇଥିପାଇଁ ଦ୍ୱିତୀୟ କରିନ୍ଥୀୟ 4:4 ଲେଖାଯାଏ, ଗୌରବମୟ ସୁସମାଚାରର ଆଲୋକ। ଆଜି ଆମେ ଯୋଉ ସୁସମାଚାରକୁ ପଢୁଛୁ, ବିଶ୍ୱାସ କରିଛୁ, ଏହା ସାଧାରଣ ସୁସମ୍ବାଦ ନୁହେଁ। ଅନେକ ସମ୍ବାଦ ଅଛି, କିନ୍ତୁ ଏହା ଏକ ସୁସମ୍ବାଦ। ଆଉ ଏଇ ସୁସମ୍ବାଦରେ ଆଲୋକ ଅଛି। ଏହା ଜଣେ ବ୍ୟକ୍ତିଙ୍କର ଜୀବନକୁ ଆଲୋକିତ କରିବ। ଏହା ଏକ ପାପରେ ବାସ କରୁଥିବା ଭାଇ କିମ୍ବା ଭଉଣୀର ଜୀବନକୁ ଆଲୋକିତ କରିବ। ଏହା ଅନ୍ଧକାରରେ ବାସ କରୁଥିବା ଭାଇ ଭଉଣୀ ମାନଙ୍କ ଜୀବନକୁ ଆଲୋକିତ କରିବ। ଏଥିପାଇଁ ଏ ସୁସମାଚାର ଅତି ଆବଶ୍ୟକ। ଆଉ ଯେତେବେଳେ ଏଇ ଅଞ୍ଚଳକୁ ପ୍ରଭୁ ଯୀଶୁ ଆସିଲେ, ସେମାନଙ୍କ ଜୀବନରେ ଆଲୋକ ଉଦିତ ହେଲା ବୋଲି ଲେଖା ଅଛି। ତ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା। ଏ ସୁସମାଚାର କଣ କରେ? ଜଣଙ୍କର ଜୀବନକୁ ପରିବର୍ତ୍ତନ କରେ, ଜଣଙ୍କର ଜୀବନରେ ଆଲୋକ ଆଣେ। ପ୍ରଭୁ ତାହା କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। କଣ ଆହୁରି ଆମେ ଦେଖୁ, ଏ ସୁସମାଚାର କି ପ୍ରକାର ଭାବରେ ଅଛି ଆମ ମାନଙ୍କ ନିକଟରେ, ଯାହାକି ଲେଖାଯାଏ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 1 ପଦରୁ 5 ପଦ ମଧ୍ୟରେ ଦେଖିବା ଗୋଟେ ବିଷୟ ଲେଖାଯାଏ। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ, ଯାହାକି ସାଧୁ ପାଉଲ କହନ୍ତି, ଏ ବିଷୟରେ ଗୋଟେ କଥା କହନ୍ତି, ହେ ଭାଇମାନେ, ମୁଁ ତୁମମାନଙ୍କ ନିକଟରେ ଯୋଉ ସୁସମାଚାର ପ୍ରଚାର କରିଥିଲି, କଣ ଅଲଗା କିଛି ସେ ପ୍ରଚାର କରିନଥିଲେ। କଣ ବୋଲୁଛନ୍ତି? ଯୋଉ ସୁସମାଚାର ମୁଁ ପ୍ରଚାର କରିଥିଲି, ସମାଚାର ପ୍ରଚାର କରିନଥିଲେ, କୋଉ ଦେଶର ଖବର ପ୍ରଚାର କରିନଥିଲେ, ସୁସମାଚାର, ଯୋଉ ସମାଚାରରେ, ଯୋଉ ସୁସମାଚାର କଣ ସ୍ୱର୍ଗର ଆଲୋକ ଅଛି, ଯୋଉ ସୁସମାଚାର କରିନ୍ଥୀୟ ମାନଙ୍କୁ ପରିବର୍ତ୍ତନ କରିଦେଇଥିଲା, ସେଇ କରିନ୍ଥୀୟ ନିକଟକୁ ସେ ଚିଠି ଲେଖୁଅଛନ୍ତି, ହେ ଭାଇମାନେ, ହେ ଭଉଣୀମାନେ, ଯୋଉ ସୁସମ୍ବାଦ, ଯୋଉ ସୁସମାଚାର କି ମୁଁ ପ୍ରଚାର କରିଥିଲି, ତାହା ତୁମେମାନେ ଗ୍ରହଣ କରିଥିଲ ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମମାନଙ୍କୁ ସ୍ମରଣ କରାଉଅଛି, ମନେ ପକାଇ ଦଉଅଛି। କଣ ମନେ ପକାଇ ଦେଉଅଛି? 3 ପଦରେ ଲେଖାଯାଏ, କଣ ବୋଲି ଲେଖାଯାଏ? କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି। ଯେଉଁ ସୁସମାଚାର ମୁଁ ଶୁଣିଥିଲି, ସେଇ ସୁସମାଚାର ମୁଁ ତୁମମାନଙ୍କ ନିକଟରେ ଉପସ୍ଥାପନା କରିଥିଲି। କଣ ତାହା? ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ନିମନ୍ତେ, ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। କଣ? ଏହା ହଉଛି ସୁସମାଚାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ପାପରୁ ମୁକ୍ତି କରିବା ପାଇଁ ଆଉ କେ ଦୁନିଆରେ ନଥିଲେ, ନାହାନ୍ତି। ଜଣେ କେବଳ, ସେ ହଉଛନ୍ତି ଖ୍ରୀଷ୍ଟ। କଣ? ଏହା ହଉଛି ସତ୍ୟ ସୁସମାଚାର। କଣ? ପାପର ବନ୍ଧନରୁ କିଏ ମୁକ୍ତ କରିବ? କେହି ନାହିଁ। ଜଣେ କେବଳ ଅଛନ୍ତି। କିଏ? ସେ ହଉଛନ୍ତି ଖ୍ରୀଷ୍ଟ। କଣ? ଆମକୁ ଟଙ୍କା ପଇସାରୁ ମୁକ୍ତ କରିପାରିବେ ଲୋକମାନେ ଅଛନ୍ତି, ଆଉ ରୋଗରୁ ମୁକ୍ତ କରିବେ ଡାକ୍ତର ଅଛନ୍ତି, କିନ୍ତୁ ପାପରୁ ମୁକ୍ତ କରିବା ପାଇଁ କିଏ ଅଛନ୍ତି? ଜଣେ କେବଳ ଖ୍ରୀଷ୍ଟ। କଣ? ଏହା ହଉଛି ଆମମାନଙ୍କ ନିମନ୍ତେ ସୁସମାଚାର, ସମ୍ପୂର୍ଣ୍ଣ ସୁସମାଚାର ନୁହେଁ। କଣ ସମ୍ପୂର୍ଣ୍ଣ ସୁସମାଚାର ଦେଖିବା। କଣ? ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ତାପରେ କଣ 4 ପଦରେ ଲେଖାଯାଏ? କଣ? ଶାସ୍ତ୍ର ଅନୁସାରେ ସମାଧି ପ୍ରାପ୍ତ ହେଲେ। କାହିଁକି? ଶାସ୍ତ୍ରରେ ଲେଖା ଅଛି ସେ ମୃତ୍ୟୁ ଭୋଗ କରିବେ, ଖ୍ରୀଷ୍ଟ ଆସିବେ, ମୃତ୍ୟୁ ଭୋଗ କରିବେ, ସମାଧି ପ୍ରାପ୍ତ ହେବେ। ତାପରେ ଆହୁରି ଲେଖାଯାଏ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଆମେ ଜୋରସେ କଣ ଉଚ୍ଚ ସ୍ୱରରେ କହିପାରିବା, ହାଲେଲୁୟା। କାହିଁକି? ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ଶାସ୍ତ୍ର ଅନୁସାରେ ସମାଧି ପ୍ରାପ୍ତ ହେଲେ, କାହାର ଇଚ୍ଛା ଅନୁସାରେ ନୁହେଁ, ଶାସ୍ତ୍ର ଅନୁସାରେ। ଶାସ୍ତ୍ର ଅନୁସାରେ ତୃତୀୟ ଦିନରେ ତୁମ ଏବଂ ଆମ ପାଇଁ କଣ ପୁନରୁତ୍ଥିତ ହେଲେ, ଜିଇଁ ଉଠିଲେ। ଆଉ କଣ ତୁମକୁ ଏବଂ ମତେ ନେବାକୁ ଆସୁଅଛନ୍ତି। ଏହା ହଉଛି ସମ୍ପୂର୍ଣ୍ଣ ସୁସମାଚାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଯେତେବେଳେ ଆମେ ଉପସ୍ଥାପନା କରିବା ଜଣଙ୍କ ନିକଟରେ, ତା ଜୀବନରେ ଆଲୋକ ଆସିବ, ସେ ପଶ୍ଚାତାପ କରିବ, ସେ ପାପ ଛାଡ଼ିବ। କଣ? କାହିଁକି? ମୋ ନିମନ୍ତେ କିଏ ଜଣେ ମୃତ୍ୟୁଭୋଗ କରିଅଛନ୍ତି, ମୋର ପାପ ନିମନ୍ତେ କିଏ ଜଣେ ମୃତ୍ୟୁଭୋଗ କରିଅଛନ୍ତି। ସେ ଅନୁତାପ କରିବ, ପଶ୍ଚାତାପ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହଉଛି ଆମେ ଦେଖିବାକୁ ପାଉଛୁ ସମ୍ପୂର୍ଣ୍ଣ ସୁସମାଚାର, ଯାହାକି ସାଧୁ ପାଉଲ କହନ୍ତି ରୋମୀୟ ପୁସ୍ତକ 5 ଅଧ୍ୟାୟରେ ଏଇ ପ୍ରକାର ଗୋଟେ କଥା ଲେଖା ଅଛି। ସାଧୁ ପାଉଲ କହନ୍ତି ରୋମୀୟ ପୁସ୍ତକ 5 ଅଧ୍ୟାୟରେ, 5 ଅଧ୍ୟାୟରେ ଏହି ପ୍ରକାର ଲେଖାଯାଏ, 5 ଅଧ୍ୟାୟର 6 ପଦରେ ଏହି ପ୍ରକାର ଲେଖାଯାଏ, କାରଣ ଯେତେବେଳେ ଆମେମାନେ ନିରୁପାୟ ଥିଲୁ, କଣ ଆମେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଆମେ ଅଧାର୍ମିକ ଥିଲୁ, ଆମ ନିମନ୍ତେ ମୃତ୍ୟୁଭୋଗ କଲେ। ତାପରେ କଣ ଲେଖା ଅଛି? 8 ପଦରେ ଲେଖା ଅଛି, କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ପ୍ରଥମ ବିଷୟ ଆମେ କଣ ଦେଖୁଛୁ? ନିରୁପାୟ ଥିଲୁ, ସେଇ ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। 8 ପଦରେ ଦେଖୁଛୁ, ପାପୀ ଥିବା ସମୟରେ ମୃତ୍ୟୁଭୋଗ କଲେ। 10 ପଦରେ ଲେଖା ଅଛି, କାରଣ ଆମେମାନେ ଶତ୍ରୁ ଥିବା ସମୟରେ, କାହାର ଶତ୍ରୁ? ଈଶ୍ୱରଙ୍କର ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ଵାରା ମିଳିତ ହେଲୁ। କଣ? ଶତ୍ରୁ ଥିବା ସମୟରେ, ପାପୀ ଥିବା ସମୟରେ, ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରିଅଛନ୍ତି। କି ପ୍ରକାର ଭାବରେ? ମୃତ୍ୟୁ ଦ୍ଵାରା। ଆମେ ଈଶ୍ୱରଙ୍କର ଶତ୍ରୁ ଥିଲୁ, କିନ୍ତୁ ଏବେ ମିଳିତ ହୋଇଅଛୁ। ଏବେ ଆବ୍ବା ପିତା ବୋଲି ଡାକିବା ପାଇଁ ଆମେ ସୁଯୋଗ ପାଇଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହଉଛି ଆମ ପାଇଁ ଏକ ସୁସମ୍ବାଦ।
କଣ? ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ, ତାଙ୍କର ପୁନରୁତ୍ଥାନ, ଏହା ଆମ ପାଇଁ କଣ? ଏକ ସୁସମ୍ବାଦ ଅଟେ, ଏକ ସୁସମାଚାର ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତ କଣ କରୁ? ଆସୁ, ଏଇ ସୁସମ୍ବାଦ ଉପରେ ଆମେ ଆହୁରି କରୁ, ଏ ସୁସମ୍ବାଦକୁ ନେଇ ଆମେ ଯାଉ। କାହିଁକି ଆଜି ଅନେକ ଲୋକ ଅନ୍ଧକାରରେ ଅଛନ୍ତି, ଅନେକ ଲୋକ ଆଜି ବାଟ ଖୋଜୁଛନ୍ତି, ପାଉନାହାନ୍ତି। ଆମେ ମଧ୍ୟ ଗୋଟେ ଦିନ ଅନ୍ଧକାରରେ ଥିଲୁ, ଯାହାକି କଲସୀୟରେ ଲେଖାଯାଏ, କଲସୀୟ 1 ଅଧ୍ୟାୟର 13 ପଦରେ ଲେଖାଯାଏ, ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି, ଅନ୍ଧକାରର କ୍ଷମତା, ଅନ୍ଧକାରରେ ଥିଲୁ, ସେଠି କଣ? ଯେତେବେଳେ ଆମେ ସୁସମାଚାରକୁ ଗ୍ରହଣ କଲୁ, ଆଲୋକ ଆସିଲା। କଣ? ଆଲୋକ ଆସିଲା। ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି, ଏକ ଆଲୋକର ରାଜ୍ୟକୁ ନେଇଅଛନ୍ତି। କୋଉ ରାଜ୍ୟ? ସ୍ୱର୍ଗ ରାଜ୍ୟ। ଏ ଗୌରବମୟ ସୁସମାଚାର ସ୍ୱର୍ଗ ରାଜ୍ୟର ଆଲୋକକୁ ଦେଖାଇ ପାରେ, ପ୍ରିୟ ଭାଇ ଭଉଣୀମାନେ। ତ ଆସୁ, ଏଇ ସୁସମାଚାରରେ ଆମେ ବିଶ୍ୱାସ କରୁ, ଏଇ ସୁସମାଚାରକୁ ଧରି ଯାଉ ଯୋଉମାନେ ଆଜି ଅନ୍ଧକାର ଅଛନ୍ତି। ତାହେଲେ ପ୍ରଭୁ ଆପଣଙ୍କୁ ଏବଂ ମତେ, ଆମ ସମସ୍ତଙ୍କୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ। ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ବାପା, ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ, ତୁମର ଗୌରବ ହଉ, ମହିମା ହଉ। ଏ ବାକ୍ୟ ଦ୍ୱାରା ତୁମେ କଥା କହୁଛ। ଏ ବାକ୍ୟ ଧରି ପ୍ରଭୁ, ଅନ୍ଧକାରରେ ଜୀବନ କାଟୁଥିବା ଲୋକମାନଙ୍କ ନିକଟକୁ ଆମେ ପହଞ୍ଚି ସେମାନଙ୍କୁ ଆଲୋକ ଦେଖାଇ ପାରିବୁ, ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।